ଦର୍ଶକ ବନ୍ଧୁ ନମସ୍କାର। ପୂର୍ବ ଭାଗ ଗୁଡ଼ିକରେ ଆମେ ରେଢ଼ାଖୋଲର ଅନ୍ୟାନ୍ୟ କଥା ସବୁ ଆଲୋଚନା କରିଥିଲୁ ଆଉ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚେଷ୍ଟା ବି କରିଥିଲୁ। ଆଜି ସେମିତି ଗୋଟିଏ ନୂଆ ବିଷୟ ଆମେ ବାଛିଛୁ। ରେଢ଼ାଖୋଲର କିଛି ବାଟ ଗଲା ପରେ କିଛି ଦୂରରେ ଅଛି ଗୋଟିଏ ଗାଁ ବଂଶାଢାଲ। ଏଇ ବଂଶାଢାଲରେ ପୂଜା ପାଉଛନ୍ତି ଦେବୀ ସୁହାଣୀ। ଏ ସୁହାଣୀଙ୍କର ପୂଜା ସମ୍ପର୍କରେ, ଏ ସୁହାଣୀ ମାତା କିଏ ଏବଂ କାହିଁକି ଏଠି କେବେଠାରୁ ପୂଜା ପାଉଛନ୍ତି, ସେ ସମ୍ପର୍କରେ ଆମେ ଅଳ୍ପ କିଛି ଆଲୋଚନା କରିବା ଏବଂ ଜାଣିବା। ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଆପଣମାନଙ୍କର ସେଇ ପୂର୍ବ ପରିଚିତ ମୁହଁ ଶ୍ରୀଯୁକ୍ତ ଅକ୍ଷୟ ମହାକୁଡ଼, ତାଙ୍କଠାରୁ ଆମେ ଶୁଣିବା। ଶ୍ରୀଯୁକ୍ତ ଅକ୍ଷୟ ମହାକୁଡ଼, ସ୍ୱାଗତ କରୁଛି, ନମସ୍କାର।
ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ଜୟଯୁକ୍ତ ହେଲେ। ଯୁଧିଷ୍ଠିର ମହାରାଜ ରାଜସିଂହାସନରେ ବସି କିଛି ବର୍ଷ ରାଜୁତି କଲେ। ରାଜୁତି କରି ସାରିଲା ପରେ ତାଙ୍କର ବୟସ ହୋଇ ଆସିଥିଲା ନ ପାଞ୍ଚ ଭାଇଙ୍କ। ଅର୍ଜୁନଙ୍କର ନାତି ପରକ୍ଷିତକୁ ରାଜ୍ୟ ସିଂହାସନରେ ବସେଇକି ସେମାନେ ବାନପ୍ରସ୍ଥ ବା ସ୍ୱର୍ଗାରୋହଣ କଲେ, ତୀର୍ଥ ଭ୍ରମଣ।
ତୀର୍ଥ ଭ୍ରମଣ କରିବାରେ ବାହାରିଲେ।
ସେମାନେ ବୁଲି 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 ଆସିକି ଆମ ରେଢ଼ାଖୋଲ ବାଟେ ଆସିଲେ। ଆଗ ଚିତ୍ରପଳା ନଦୀ ପାରି ହେଲେ, ଚିତ୍ର ଆସିକି ଏଇ ବାଟେ ଗଲେ, ଯାଇକି ଧର୍ମପୁରରେ ରହିଲେ। ଏବେ ତାକୁ ବଂଶାଜାଲ କହୁଛନ୍ତି। ଧର୍ମପୁରରେ ଜଣେ ବୈଶ୍ୟ ଥିଲା, ବାଣିଜ୍ୟ,
ଆଚ୍ଛା।
ତା ନାଁ ହେଉଛି ହରି ସାହୁ, ବାଣିଜ୍ୟ ବେପାର କରେ। ସେ ଗାଁର ମୁଖ୍ୟ। ଆଗ ତ ପଇସା ଦୁର୍ମୂଲ୍ୟ ଥିଲା, ଯିଏ ବାଣିଜ୍ୟ କରେ ତାକୁ ସମସ୍ତେ ସମ୍ମାନ ଦେଉଥିଲେ। ତା ଗୋଟେ ଝିଅଟେ ହେଲା। ଝିଅଟେ ହେଲା। ଆଗ ତ ସେମିତି ଜନ୍ମକୁଣ୍ଡଳୀ ସାଧାରଣ ଲୋକ କରିନେବାର ଥିଲା, କେବଳ ନାମୀ ଦାମୀ ଲୋକ। ହରି ସାହୁ ସେ ଧର୍ମପୁରରେ ଗୋଟେ ଜ୍ୟୋତିଷ ଥିଲା, ତା ନାଁ ହେଉଛି ଉଦାଳକ।
ଆଚ୍ଛା।
ତାକୁ କହିଲେ କି ତୁ ମୋ ଝିଅର ଗୋଟେ ଜନ୍ମକୁଣ୍ଡଳୀ ତିଆରି କର। ସେ ଜନ୍ମକୁଣ୍ଡଳୀ କରିକି ଜାତକ ଯେତେବେଳେ ହରି ସାହୁକୁ ଦେଉଛି, ହରି ସାହୁ ଏତିକି ପଚାରିଲେ ଯେ ମୋ ଝିଅର ଭାଗ୍ୟ କେମିତି?
ଜାତକ ହେଇଥିବ। ଆଚ୍ଛା।
ସେ ଜ୍ୟୋତିଷ କହିଲେ କି ତମ ଝିଅର ଭାଗ୍ୟ ଭଲ, କିନ୍ତୁ ସେ ଯେଦିନ ଜନ୍ମ ହେଉଛି ସେଦିନ ତିଥିଟା ହେଉଛି ଉଆଁସି, ଉଆଁସ, ଉଆଁସି କନ୍ୟା।
ଉଆଁସି, ହଁ।
ଆଉ ଏ ଝିଅଟି ଲାଗି ବୋଲିକି ତୋ ନାଁଟି ରହିଯିବ, ଏତିକି ମନେ ରଖ। ଏ ଝିଅଟି ଯଦି ଯିଏ ବାହା ହେବ, ବିବାହ ବେଦୀରେ ଝିଅ ହାଟଗଣ୍ଠି ପଇଲା ଟାଇମରେ ଝିଅଟି ମରିବ।
ଆଚ୍ଛା ଆଚ୍ଛା। ହୁଁ ହୁଁ
ଇ କଥାଟା ଜ୍ୟୋତିଷ ହରିସାହୁକୁ ଦେଇକିରି ଜନ୍ମକୁଣ୍ଡଳୀ ଦେଲା। ସେନେ ଆଖପାଖ ଯେତେ ଲୋକ ଥିଲେ ସମସ୍ତେ ଶୁଣିଲେ। ଟୁଣ୍ଡବାଦ୍ୟ ସହସ୍ର କୋଷ। ପଞ୍ଚୁ ପାଣ୍ଡବ ଯେତେବେଳେ, ହଁ, ସେଇ ସମୟରେ ଯେତେବେଳେ ଝିଅଟା ବର୍ତ୍ତମାନ ଯେତେବେଳେ ହୋଇଗଲା, ସେ ଝିଅକୁ ଆଉ କେହି ବାହା ହେଲେ ନାହିଁ। କ'ଣ ପାଇଁ? ଆଗ ବାଲ୍ୟ ବିବାହ କରୁଥିଲେ 14 ବର୍ଷ। ତ ଆଗରୁ ତ ଜ୍ୟୋତିଷ କହିଛି ଏଇ ଝିଅଟି ଯଦି ବିବାହ ବେଦୀରେ ବିବାହ ଯଦି ହେଲା ବୋଇଲେ ଝିଅ ତାମାନେ ମରିବ।
ମୃତ୍ୟୁବରଣ
ତ ସମସ୍ତେ ଗଲେ, ଆମେ କ'ଣ ପାଇଁ ଆମକୁ କନ୍ୟା ଖିଆ କିଏ ବୋଲବା, କିଏ ବାହା ହେଉଛି ବୋଲି କେହି ବାହା ନାହିଁ ହେଲେ।
ବିବାହ କର।
କିନ୍ତୁ ପଞ୍ଚୁ ପାଣ୍ଡବ ଯେତେବେଳେ ସେନିକି ପହଞ୍ଚିଲେ, ସେତିକି ବୋଲିକି ସେ ଝିଅଟିର ବୟସ ହେଉଛି 18 ବର୍ଷ ଖଣ୍ଡେ, 18 ବର୍ଷ। ତ ସେନେ ଧର୍ମପୁରର ଲୋକମାନେ ଆସିଲେ, ପଞ୍ଚୁ ପାଣ୍ଡବକୁ ଦର୍ଶନ କଲେ। ହରି ସାହୁ ବି ସେନିକି ଆସିଲା। ହରି ସାହୁ ପଛେ ପଛେ ସେ ସୁହାଣୀ କନ୍ୟା ବା ତା ଝିଅ ଆସିଲା। ହରି ସାହୁ ଯୁଧିଷ୍ଠିରଙ୍କୁ କଥାବାର୍ତ୍ତା ହେଇକି ତାଙ୍କ ପ୍ରଣାମ କଲେ। କଥାବାର୍ତ୍ତା ହଉଛ, ଯୁଧିଷ୍ଠିରଙ୍କ ଦୃଷ୍ଟିଟା ସୁହାଣୀନେ ପଡ଼ିଗଲା।
ଆଚ୍ଛା ଆଚ୍ଛା।
ଯୁଧିଷ୍ଠିର ପଚାରିଲେ, ଏ ଝିଅଟି କାହାର? ତ ହରି ସାହୁ କହିଲା କି ମୋ ଝିଅ। ତ ଯୁଧିଷ୍ଠିର ମହାରାଜ କହିଲେ, କ'ଣ ପାଇଁ ତାକୁ ବିବାହ ଦେବାକୁ ନାହିଁ?
ହୁଁ ହୁଁ
ତ ଯୁଧିଷ୍ଠିର ମହାରାଜ କେମିତି ଜାଣିଲେ ଯେ ସେ ତ ସର୍ବଜ୍ଞ ନାହିଁ ଯେ ସେ ବାହା ହୋଇଛି କି ନାହିଁ ବୋଲିକି? କେମିତି କ'ଣ ପାଇଁ କହିଲେ ନା, ଆଗ ଯେତେ ବାହା ହେଉଥିଲେ ସବୁ ସିନ୍ଦୁର ଟୀକା ରହୁଥିଲା, କିନ୍ତୁ ଆଗ 14 ବର୍ଷରେ ବାହା ଦେଉଥିଲେ।
ହୁଁ ହୁଁ
ଏଇ ଝିଅଟାକୁ 18 ବର୍ଷ ହେଇଗଲାନ, ଏଜ୍ ହେଇଗଲାନ, ସିନ୍ଦୁର ଟୀକା ନାହିଁ।
ଅଧିକ ହେଇଗଲା, ଅଧିକ ହେଇଗଲା। ହୁଁ ହୁଁ
ତ ହରି ସାହୁ ପଚାରିଲା, କହିଲା, ମୋର କର୍ମ ଅବଳରୁ ଏ ଝିଅଟି ମୋ ଘରେ ଜନ୍ମ ହେଲା, କିନ୍ତୁ ଜ୍ୟୋତିଷ କହିଛି ଯେ ଏ ଝିଅଟି ଯଦି ବାହା ହେବ, ବିବାହ ବେଦୀରେ ହାତ ଗଣ୍ଠି ପଡ଼ିଲେ ଝିଅଟି ମରିବ, ସେଥିଲାଗି କେହି ବାହା ହେବାକୁ ନାହିଁ। ତ ଇ କଥା ଯେତେବେଳେ କହିଲା ହରି ସାହୁ, ଯୁଧିଷ୍ଠିର ମହାରାଜ ତାଙ୍କ ସାନ ଭାଇକି ସହଦେବକୁ ପଚାରିଲେ, ଜ୍ୟୋତିଷ ଯେନ୍ କହି ସତ୍ୟାସତ୍ୟ ମୋତେ ଉତ୍ତର ଦେ।
ବାସ୍।
ସହଦେବ ଟିକେ ଦେଖିଲେ, ସେ କହିଲେ କି ନାଇଁ ଭାଇ, ଜ୍ୟୋତିଷ ଯାହା କହିଛି ରାଇଟ୍,
ଠିକ କହିଛି। ହୁଁ
ବିବାହ ଟାଇମ୍ରେ ମରିବ।
ହୁଁ
ଯୁଧିଷ୍ଠିର ଟିକେ କଥା ବନ୍ଦ କଲେ। ହରି ସାହୁ କ'ଣ କହିଲା, ମୋ ଝିଅଟିକି ଆପଣଙ୍କୁ ଦେଇକି ଶରଣ ପଶିବା ଲାଗି ଆଇଛି।
ହୁଁ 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 ଆସିଗଲା କଥା।
ତ ଯୁଧିଷ୍ଠିର ମହାରାଜ କହିଲେ କି ଆରେ, ଚତୁର୍ଥ ବୟସରେ ମୁଁ ଗୋଟେ ଝିଅଟେ ବାହା କରିବି ନା, ନାତିକି ସିଂହାସନରେ ବସେଇକି ଆମେ ତୀର୍ଥ, ମୋତେ ଲୋକେ କ'ଣ କହିବେ, ଯବାନ ଝିଅଟେ ବାହା ହେବି ବୋଲିକି ଯୁଧିଷ୍ଠିର ଯେତେବେଳେ କହିଲେ, ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଭାଇ ଯୁଧିଷ୍ଠିରଙ୍କ ସାମ୍ନାରେ ଠିଆ ହେଇ କହିଲେ, ଭାଇ, ଅନ୍ନଦାନ, ଭୂମିଦାନ, ସ୍ତ୍ରୀଦାନ ଜଣେ ଯାଚିକି ଦେଉଛି, ସେଟା ଯଦି ଆମେ ଗ୍ରହଣ ଆପଣ ନ କରିବା ହେଲେ ଆମର କୂଳକୁ କଳଙ୍କ ଲାଗିବ।
ଯେନ୍ ସମୟରେ ସେ ତୀର୍ଥ ଭ୍ରମଣ କରୁଛନ୍ତି। ବାସ୍।
ତ ଯୁଧିଷ୍ଠିର କହିଲେ କି ସେ କହୁଛି ଝିଅଟି ବାହା ହେଲେ ହାତ ଗଣ୍ଠି ଟାଇମ୍ରେ ମରିବ, ମୋତେ ଲୋକେ କ'ଣ ପାଇଁ କନ୍ୟା ଖିଆ ବୋଲିକି କହିବେ।
ହୁଁ ହୁଁ ହୁଁ
ତ ଅର୍ଜୁନ ଏତିକେ ଯୁଧିଷ୍ଠିରଙ୍କ ସାମ୍ନାକୁ ଗାଣ୍ଡିବ ଧନୁ ଧରି ଠିଆ ହେଲା, କହିଲା ଭାଇ, ତମେ ବାହା ହୁଅ, ରାଜସୂୟ ଯଜ୍ଞ ଟାଇମ୍ରେ ମୁଁ ଯମପୁରକୁ ଯାଇଛି, ଯମକୁ ବହୁତ ସାହାଯ୍ୟ କରିଛି, ତା କୁଷ୍ଠବ୍ୟାଧି ବି ଭଲ କରିଛି, ତମେ ବାହା ହୁଅ, ମୁଁ ସେ ମୃତ୍ୟୁ ଭାରଟା ମୁଁ ନେଲି। ତ ଯୁଧିଷ୍ଠିର କହିଲେ, ହଉ ଦିନେ ସେ ବି ଉତ୍ତମ କୂଳରେ ଜନ୍ମ ହୋଇଛି, ତୁ ଯଦି ମୃତ୍ୟୁ ଭାରଟା ନେବୁ ବାବା ବିବାହ ହେବି।
ଆଚ୍ଛା।
ଯେତେବେଳେ ଯୁଧିଷ୍ଠିର ମହାରାଜା ସମ୍ମାନ ଯେତେବେଳେ ପ୍ରକାଶ କରିଦେଲେ, ଆଗ କ'ଣ ଯାହା ଘରେ ଝିଅ ଥାଇସି ସେ ସବୁବେଳେ ବାହା କରିବା ଲାଗି ରେଡ଼ି ଥାଏ।
ହଁ ହଁ
ହରି ସାହୁ ଏତିକି ହେନେ କ'ଣ ସମସ୍ତଙ୍କୁ ଗୁଣ୍ଡା ଦେଇଦେଲା ଯେ କାଲିକି ଯୁଧିଷ୍ଠିର ମହାରାଜ ମୋ ଝିଅକୁ ବାହା ହେବେ, ତମେ ବାହାଘରକୁ ଆସିବ।
ହଁ। ଆସିବ। ହଁ।
ସକାଳ ପାଇଲା,
ହୁଁ
ଯୁଧିଷ୍ଠିର ଏତିକେ ବ୍ୟାସଙ୍କୁ ସ୍ମରଣା କଲେ। ବ୍ୟାସ ତାଙ୍କର ଋଷିମଣ୍ଡଳୀ ଧରିକି ଆସିଲେ।
ହୁଁ ହୁଁ
ବେଦୀ ନିର୍ମାଣ ହେଲା, ବ୍ୟାସ ବେଦୀରେ ବସିଲେ, ବ୍ୟାସୀଙ୍କର କୋଳରେ ଯୁଧିଷ୍ଠିର ବସିଲେ। ସୁହାଣୀକି ତାଙ୍କ ଘରୁ ହାନ୍ଦଳାରେ ବେଦୀକି ଆଣିଲେ।
ଅଣାଗଲା। ହଁ।
ହାନ୍ଦଳା ପଛେ ପଛେ ଅର୍ଜୁନ ଗାଣ୍ଡିବ ଧନୁ ଧରି ଯମଭୁବନକୁ ଦିବ୍ୟ ଦୃଷ୍ଟିରେ ଦେଖିକି ହାନ୍ଦଳା ପଛେ ପଛେ ଆସିଲା।
ଜଗି ରହିଲେ। ହୁଁ ହୁଁ
ହାନ୍ଦଳାରୁ ଉତରିକି ଯେତେବେଳେ ବେଦୀକି ନେଉଛନ୍ତି ସୁହାଣୀକି, ଅର୍ଜୁନ ଦିବ୍ୟ ଦୃଷ୍ଟିରେ ଦେଖିଲେ ଯେ ଶୂନ୍ୟରୁ କାଳ ବିକାଳ ଆସିଲେ ସେନିକି ଯମଙ୍କ ଦୂତ।
ଆଚ୍ଛା, ଯମଙ୍କର ଦୂତ। ଆଚ୍ଛା।
ଅର୍ଜୁନ ମନଭେଦୀରେ କାଳ ବିକାଳକୁ ବନ୍ଧନ କରିକି ସେନେ ଗୋଟେ ପର୍ବତ ଅଛି, ସେନେ ବନ୍ଧନ କଲେ।
ବନ୍ଦୀ କରିଦେଲେ।
ଏବେ କହୁଛନ୍ତି ତାକୁ କଳକଳା ପର୍ବତ।
କଳକଳା ପର୍ବତ, କାଳ ବିକାଳ ପଦରୁ କଳକଳା ପର୍ବତ।
ତାକୁ ବନ୍ଧନ କରିକି ରଖିଲେ। ବିବାହ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିକି ଯେତେବେଳେ ହାତ ଗଣ୍ଠି ଯେତେବେଳେ ଆଣିବା ପାଇଁ ନେଉଛନ୍ତି, ଚିତ୍ରଗୁପ୍ତ ଟିକେ ଯମପୁରରେ ଯମରାଜକୁ କ'ଣ କହିଲା, ଯମରାଜ, ଆଜି ସୁହାଣୀର ମୃତ୍ୟୁଯୋଗ ଅଛି, ଆମ ଦୂତ ନେଇଯାଇଥିଲା ସୁହାଣୀକି, ଅର୍ଜୁନ ତାକୁ ବାନ୍ଧିକି ରଖିଛି, ଆଜି ଯଦି ମୃତ୍ୟୁ ତାର ନ ହେଉଛି ନିୟତିର ଲଙ୍ଘନଟା ବେଲଙ୍ଘନ ହୋଇଯିବ।
ଆଚ୍ଛା।
ଏମିତି କହିଲାକୁ ଯମ ମହିଷୀ ପିଠିରେ ଏତିକି ବାହାରିଲେ,
ନିଜେ ଆସିଲେ ଆଉ
ଆସିଲେ। ବ୍ରାହ୍ମଣ ଯେତେବେଳେ ବେଦ ଉଚ୍ଚାରଣ କରି ଯେତେବେଳେ ହାତଗଣ୍ଠି ପକାଇଲାକୁ ଦେଖିଲେ ଅର୍ଜୁନ ନା ଶୂନ୍ୟରୁ ଏତିକି ଯମ ସେନିକି ପହଞ୍ଚିଲେ।
ପହଞ୍ଚିଲେ। ହୁଁ।
ଗାଣ୍ଡିବ ଧନୁ ଧରିକିରି ଅର୍ଜୁନ ତାଙ୍କୁ ଟିକେ ବାଟ ଯାଇକି ସ୍ୱାଗତ କରିବା ଲାଗି ଗଲେ। ଯମକୁ ଏତିକି ସେନେ ଭେଟିକି କହିଲେ ଯେ ଆପଣ କ'ଣ ବରଯାତ୍ରୀ ହିସାବରେ ଆଇଛନ୍ତି କି କ'ଣ? ତ ଯମ କହିଲେ ନା, ବରଯାତ୍ରୀ ହିସାବରେ ନାହିଁ, ଆଜି ହେଉଛି ସୁହାଣୀର ବିବାହ, ମୃତ୍ୟୁଯୋଗ, ଆମ ଦୂତ ଆଇଥିଲେ, ତୁମେ ବନ୍ଧନ କରିଛ, ମୁଁ ସେଥିଲାଗି ସପାରେଟ ଆସିଛି।
ଆଚ୍ଛା।
ତ ଅର୍ଜୁନ ତାଙ୍କୁ ବିନତି ବହୁ ସ୍ତୁତି କରିକି ସେ କହିଲା କି ମୁଁ ତୁମର ବହୁତ ଉପକାର କରିଛି, ଆପଣ ସୁହାଣୀକି ଛାଡ଼ିଦିଅ।
ଉପକାର କରିଥିଲି।
ସେ ଯମ କହିଲେ କି ନା, ସେ କଥା ହେବ ନାହିଁ, ତୁ ଯାହା ମାଗିବୁ ମୁଁ ଦେବି, ମୁଁ ତ ସେଥିଲାଗି ଭିଟୋ ପାୱାରରେ ମୁଁ ଏନିକି ଆଇଛି, ନିୟତିର ନିୟମକୁ କେହି ଲଙ୍ଘନ କରିପାରିବେ ନାହିଁ।
ଆଚ୍ଛା ଆଚ୍ଛା।
ତ ଅର୍ଜୁନ କହିଲେ ମୋ ଭାଇକି ବହୁତ ପ୍ରତିଶ୍ରୁତି ମୁଁ ଦେଇଛି ତା ପ୍ରାଣ ରକ୍ଷା କରିବା ପାଇଁ, ଆପଣ ଯଦି ତୁମର କଥାରେ ଅଟଳ, ମୋ କଥାରେ ମୁଁ ବି ଅଟଳ। ଖାଣ୍ଡବ ବନ ଦହନ ଟାଇମ୍ରେ ଯମଙ୍କନୁ କାଳସର ଆଣିଥିଲେ, ସେଇ କାଳସରକୁ ମହାଭାରତ ଯୁଦ୍ଧରେ କାକୁ ସ୍ପ୍ରେ କରିନାହିଁ।
ହୁଁ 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 ହୁଁ
ଅର୍ଜୁନ ଟିକେ କାଳସର ଯମକୁ ନିକ୍ଷେପ କଲେ, ଯମକୁ ଯାଇକି ବାନ୍ଧିଲା।
ହୁଁ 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 ହୁଁ
ବାନ୍ଧିକି ଏତିକେ ସେନେ ଗୋଟେ ପର୍ବତ ଅଛି, ସୁମେରୁ ପର୍ବତ ବୋଲିକି, ସେନେ ଯମକୁ ନେଇକି ଗୋଟେ ଅଗରୁ ଗଛରେ ପଛାଡ଼ିଆ କରି ବାନ୍ଧିଲେ।
ସୁମେରୁ ପର୍ବତ। ଆଚ୍ଛା ଆଚ୍ଛା।
ବିବାହ ସଇଲା, ଗୋଟିଏ ରାତି ଗଲା, କିନ୍ତୁ ଇ କଥା ହରିସାହୁ ଜାଣିନାହିଁ।
ହୁଁ। ଆଚ୍ଛା ଆଚ୍ଛା।
ହରିସାହୁର ମନରେ ଉଙ୍କି ମାଇଲା ଯେ ସହଦେବ କଥା ମିଥ୍ୟା ଆଉ ଜ୍ୟୋତିଷ କଥା ବି ମିଥ୍ୟା।
ମିଥ୍ୟା। ହୁଁ।
ବିବାହ ବେଦୀରେ ମୋ ଝିଅ ମରିବା କଥା, ମଲା ନାହିଁ।
ମଲା ନାହିଁ ତ?
ସହଦେବ ବି କହିଲା ମଲା ନାହିଁ। ତ ଇଟା ଯେତେବେଳେ ସହଦେବ ଶୁଣିଲେ, ସହଦେବ କହିଲେ କି ନା, ଜ୍ୟୋତିଷ କଥା ବି ସତ, ଯମ ଆସିଥିଲେ, ଭାଇ ତାଙ୍କୁ ନେଇକି ସେନେ ବାନ୍ଧିଛନ୍ତି। ହରିସାହୁ କହିଲା ମୋତେ ନେଇକି ଦେଖ।
ଦେଖ।
ହରିସାହୁ, ସହଦେବ, ଅର୍ଜୁନ ଗଲେ ସୁମେରୁ ପର୍ବତକୁ। ସେନେ ଦେଖିଲେ ଯାଇକି ଯେ ଯମରାଜ ପଛାଡ଼ିଆକି ଗୋଟେ ଅଗୁରୁ ଗଛରେ ବନ୍ଧା ହେଇଛି। ହରିସାହୁ ଏତିକି ଯମଙ୍କର ପାଦ ତଳେ ପଡ଼ିକି ବହୁ ସ୍ତୁତି କରିକି ହରିସାହୁ କହିଲେ ଅର୍ଜୁନକୁ ଯେ ଧର୍ମରାଜକୁ ବାନ୍ଧିବାର ଭଲ ନୁହେଁ, ତମେ ମୋ ଝିଅ ପଛକେ ମରୁ, ତାଙ୍କୁ ମୁକ୍ତି କର।
ମୁକ୍ତି କରିଦିଅ।
ଯୁଧିଷ୍ଠିରଙ୍କ ଶ୍ୱଶୁର ଯେତେବେଳେ ଅର୍ଜୁନଙ୍କ ବି ଶ୍ୱଶୁର, ଶ୍ୱଶୁରଙ୍କ ଅନୁରୋଧରେ ଅର୍ଜୁନ ଟିକେ ଫିଟେଇ ଦେଲେ। ଯମ ଟିକେ ସନ୍ତୁଷ୍ଟ ହୋଇକି କ'ଣ କହିଲେ ହରିସାହୁକୁ ନୀତିବାକ୍ୟ କହିକିରି, ଇ ନୀତିବାକ୍ୟରେ ଯଦି ତୋ ଗ୍ରାମର ଲୋକ ରହିବେ, ମୋ ଦୂତ ଇନୁ ଆସିବେ ନାହିଁ। ଆଉ ଆଜିଠାରୁ ସୁହାଣୀର ମୃତ୍ୟୁ ବାଇପାସ୍ ହୋଇଗଲା, ସେ ଆଉ ମୃତ୍ୟୁ ଯୋଗ ଆଉ ନାହିଁ, ଏମିତି ବୋଲିକି ସେ ପଳାଇଲେ। ତ ଇମାନେ ତ ସ୍ୱର୍ଗାରୋହଣକୁ ଯାଉଛନ୍ତି। ତ ଯୁଧିଷ୍ଠିର ସେନ ଗୋଟେ ଶିବଲିଙ୍ଗ ଆବିର୍ଭାବ, ସେ ଶିବଲିଙ୍ଗ ହେଉଛି କ'ଣ ନା ଶିଖରେଶ୍ୱର। ଭୀମକୁ କହିଲେ କି ତମେ ଗାଁରୁ ଯାଅ, ଚାଉଳ ଗଣ୍ଡେ ମାଗି ଆଣ, ତଣ୍ଡୁଳ। ମୁଁ ଯାହା ଭାବୁଛି ସେ ମାର୍ଗଶିର ମାସରେ ଏଇ ବାଟେ ଯାଇଛନ୍ତି। ଭୀମ ଯାଇକି ଚାଉଳ କ'ଣ ଆଣିବେ, ସେ ଧାନ ବିଡ଼ାଗରେ ଗୋଟେ ଜଣଙ୍କ ଖଳାରୁ ଧରିକି ଗଲେ। ଯୁଧିଷ୍ଠିର କହିଲେ ହେବ ତୁ ସବୁବେଳେ କ'ଣ ମୂର୍ଖ ଢଙ୍ଗ କାମ କରୁଛୁ, ମୁଁ ତୋତେ ଚାଉଳ ଗଣ୍ଡେ କହିବା, ତୁ ଧାନ ଗରେ କ'ଣ? ତ ଭୀମ କ'ଣ ସେନେ ଗୋଟେ ମେଢ଼ି ତୁପିଲା, ଜଙ୍ଗଲରୁ ବାଘ ଖୋଜିଲା। ଏତକ ବି ହେ ଭିତରେ ବି ଭୀମ ପାହା ବି ସବୁ ଅଛି ବାଘ ଖୋଜିବାର। 7ଟା ବାଘ ଆଣିକି ବାଘ ଦ୍ୱାରା ବେଙ୍ଗଳା କରାଇଲା।
ଧାନ ମଡ଼ାଇବା ଲାଗି।
ଧାନ ମଡ଼ା ବେଙ୍ଗଳା କରେଇକି ସେ ଧାନ ହନ୍ତା କରି ଗୋଟେ ପଥର ଦଳିରେ ହନ୍ତା ମୁଥା ମାରିକି ଚାଉଳ ବାହାର କରିକି ସେନେ ରନ୍ଧା ହେଲା, ଭୋଗ ରାନ୍ଧିଲେ। ତ ଯୁଧିଷ୍ଠିର କହିଲେ କି ସୁହାଣୀକି ତମେ ଏନେ ଶିବ ସେବା କରୁଥ, ଆମେ ସ୍ୱର୍ଗାରୋହଣ ପରେ ଫେରିଲା ବେଳକୁ ତୁମକୁ ବାରଣା ମନ୍ତକୁ ନେଇଯିବୁ।
ନେଇକରି ଯିବ।
ସେନେ ସୁହାଣୀକି ସ୍ଥାପନା କଲେ, ପୂର୍ବ ପଟକୁ ତାଙ୍କ ଗୋଟେ ଝରଣା ବି ସୃଷ୍ଟି କଲେ, ସେ ବାଟେ ଉତ୍ତର ପଟେ ଟିକେ ଗଲେ। ସେଥିଲାଗି ଏଇଟା କ'ଣ ସ୍ୱର୍ଗାରୋହଣ ପର୍ବରେ ସାରଳା ଦାସଙ୍କର ଏଇଟା ଲେଖା ଅଛି।
ମହାଭାରତ। ଆଚ୍ଛା ଆଚ୍ଛା।
ଭୀମ ଭୋଇ ବି ତାଙ୍କର ମାଳିକାରେ କ'ଣ ଲେଖିଛନ୍ତି? ସେ ପଞ୍ଚୁ ପାଣ୍ଡବେ ଯୁଦ୍ଧେ ଧାଡ଼ି ଦେବେ, ଉତ୍ତରୁ ଆସିବେ ମାରି, ଗଦା ମୁଦୁଗର ବାଣକାଣ୍ଡ ଘାଟେ ସୈନ୍ୟ ପଡ଼ୁଥିବେ ଝଡ଼ି। ଯୁଧିଷ୍ଠିର ମହାରାଜ ବି ସୁହାଣୀକି କହିଛନ୍ତି ଯେ ଆମେ ସ୍ୱର୍ଗାରୋହଣ ପରେ ଫେରିକି ତୁମକୁ ଧରିକି ଯିମୁ।
ନାଇଁ, ତୀର୍ଥ ଭ୍ରମଣ ପରେ।
ତୀର୍ଥ ଭ୍ରମଣ।
ଫେରିଲେ।
ଭୀମ ଭୋଇ ବି ତାଙ୍କର କହିଛନ୍ତି ଯେ ଆମେ ତୁମକୁ ନେମୁ ବା ପଞ୍ଚୁ ପାଣ୍ଡବ ଫେରିବେ। ତ ସୁହାଣୀ କ'ଣ କହୁଛନ୍ତି? ଝାରର ଭିତରେ ଝଞ୍ଜା ମାରୁଅଛି, ଝାଉଁ ପବନର ଘାତେ ଝଙ୍କାରି ମାରୁଛି, ଝର ବହୁଅଛି, ଝାଳ ବହି ପିଞ୍ଜା ଘାତେ ଯେ ଝାଳ ବହୁଛି ଇତି, ଏମିତି ବୋଲି ତାଙ୍କର ମୁଁ ଗୋଟେ ଲେଖିଛି ଗୋଟେ ଛୋଟ କବିତା।
ଆଚ୍ଛା, କବିତାଟା ଟିକେ ପଢ଼ିଦେବେ।
ଜୟ ମା ସୁହାଣୀ।
କବିତାଟିର ନାଁ ହେଉଛି
ସୁହାଣୀ ମାତା। ତୁହି ବଂଶାଜାଲ ଅଟଇ ପରା ମାଟି ଯେ ପୁଣ୍ୟ, ଦ୍ୱାପର ଯୁଗରେ ତୋହର ଧର୍ମପୁର ଯେ ନାମ। ଜୟ ଜୟ ମାତା ସୁହାଣୀ ଯୁଧିଷ୍ଠିରଙ୍କ ବାମା, ତିନି ପାଖ ସେହି ପର୍ବତେ ହରି ସାହୁଙ୍କ ଜେମା। ଯୁଧିଷ୍ଠିର ଅଟନ୍ତି ପରା ଯେ ନିରାକାର ପୁରୁଷ, କିନ୍ତୁ ତାଙ୍କ ସ୍ତ୍ରୀ ଏଠାରେ ପାଉଛନ୍ତି ଆୟୁଷ। ସେନେ ବୁକା ବି କାଟୁଛନ୍ତି। ଶୁଣି ଯେ ଲାଗୁଛି ଆଶ୍ଚର୍ଯ୍ୟ ମୋତେ ଦେଖି ଏ ବ୍ରତ, କହେ ମହାକୁଡ଼ ମାତା ଗୋ ତୁମେ ଅଛ କେମନ୍ତ।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଦେବୀ ସୁହାଣୀଙ୍କର ସମ୍ପର୍କରେ ଯାହା ଏଠି ପୌରାଣିକ ଜନଶ୍ରୁତି ରହିଛି ରେଢ଼ାଖୋଲ ଅଞ୍ଚଳରେ, ତାକୁ ଶୁଣାଉଥିଲେ ଆମ ଅକ୍ଷୟ ମହାକୁଡ଼। ବହୁତ ସୁନ୍ଦର କଥା। ସେଇଦିନଠାରୁ ଯେଉଁ କଥା ଦେଇ ଚାଲିଗଲେ ପଞ୍ଚୁପାଣ୍ଡବ ଧର୍ମରାଜ ଯୁଧିଷ୍ଠିର, ତାଙ୍କ ପାଠକୁ ଅନେଇ ଅନେଇ ରହିଛନ୍ତି ମାତା ସୁହାଣୀ। ଆଜି ପର୍ଯ୍ୟନ୍ତ ସେ ସେଠି ଗୋଟିଏ ଶିଳାର ମୂର୍ତ୍ତି ଭାବରେ ପୂଜା ପାଉଛନ୍ତି ବଂଶଜାଲର ଏହି ପାହାଡ଼ରେ ସୁହାଣୀ ପର୍ବତ ଉପରେ। ଆପଣମାନେ ତାଙ୍କର ପୂଜା ମଧ୍ୟ ଦେଖିବାର ସୁଯୋଗ ପାଇବେ, ଦର୍ଶନ କରିବାର ସୁଯୋଗ ପାଇପାରିବେ ସେଇ ଗାଁକୁ ଗଲେ। ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଗଣେଶ ପୂଜା ପରେ ପରେ ଯେଉଁ ପ୍ରଥମ ମଙ୍ଗଳବାରଟି ପଡ଼ିଥାଏ, ସେହିଦିନ ମା ସୁହାଣୀଙ୍କର ପୂଜା ହୋଇଥାଏ ଖୁବ୍ ଧୁମଧାମରେ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଦେଖିପାରିବେ, ମାଙ୍କର ଆଶିଷ ଲାଭ କରିପାରିବେ। ଏହି ସୁନ୍ଦର କଥାଟି ଆପଣମାନଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ କଥା ଜାଣିବା ପାଇଁ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ବେଳ ହୋଇଯାଇଛି, ବିଦାୟ ନେଉଛୁ। ନମସ୍କାର।